ହେ ସରକାର, ଆମକୁ ନ୍ୟାୟ ଦିଅ, ଆମକୁ କଲବଲ କରି ମାରୁଛ କାହିଁକି? ଆମେ ପୁରୁଷ ପୁରୁଷ ଧରି ଏଠି ବସବାସ କରୁଛୁ, ଆଉ ଏବେ ତମେ ଉଚ୍ଛେଦ କରିବାକୁ ବସିଛ, କଣ ସେଥିପାଇଁ ଆମେ ତମକୁ ଭୋଟ ଦେଇଥିଲୁ? ଏହି ଉକ୍ତି ଆଣିଛନ୍ତି, ଏ କଥା କହୁଛନ୍ତି ଭବାନୀପାଟଣା ସହରର ବସ୍ତି ବାସିନ୍ଦା। ତ ଏହାକୁ ନେଇକି କଳାହାଣ୍ଡିରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇଠି ହଜାର ହଜାର ସଂଖ୍ୟାରେ ଏକ ସମାବେଶ କରିଛନ୍ତି, ଯୋଉଟା କି ଭବାନୀପାଟଣା ସହରର 20 ଗୋଟି ୱାର୍ଡ ଅଛି। ସେ 20 ଗୋଟି ୱାର୍ଡରୁ ହଜାର ହଜାର ସଂଖ୍ୟାରେ ଏଠି ଜନସମାବେଶ ହେଇଛି ଏବଂ ସମସ୍ତ ପଡ଼ାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଆସିଛନ୍ତି ଏଠିକି ସରକାରକୁ ନ୍ୟାୟ ମାଗିବା ପାଇଁ, ଯୋଉଟା କି ଆଜିକି ଦୀର୍ଘ ବର୍ଷ ହେଲା ସେମାନେ ଏହି ସରକାରୀ ଜାଗାରେ ବସବାସ କରି ଆସୁଛନ୍ତି। ହେଲେ ଆଜି ଯୋଉ ନୂତନ ସରକାର, ମୋହନ ସରକାର, ତାଙ୍କୁ ଉଚ୍ଛେଦ କରିବା ପାଇଁ, ଘରୁ ବେଘର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ବରଦାସ୍ତ କରାଯିବନି ବୋଲି ସେମାନେ ଉକ୍ତି ବଢିଛନ୍ତି। ତ କଣ କହିବେ ମ୍ୟାଡାମ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ଆପଣ ଭୋଟ ଦେଇଛନ୍ତି, ଏବେ ସେ ଘର ଜମିବାଡି ଉଚ୍ଛେଦ କରିବାକୁ ବସିଛି?
ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ 2016 ମସିହାରୁ ଜନମାଟି ସଂଗ୍ରାମ ସମିତି ଲଢ଼େଇ କରି ଆସିଛୁ। ଏଇ ଜାଗା ମଝିରେ ବିଜେଡି ସରକାର ଭଙ୍ଗାରୁଜା କରୁଥିଲେ, ସେଇଟା ଆମେ ସବୁ ସଂଗଠନ କରିକିନା ବିରୋଧ କଲା ପରେ ଭଙ୍ଗା ହେଇଥିଲା। ଏବେ ଯେନ୍ ବିଜେପି ସରକାର, ନୂଆ ସରକାର ଆସିଲେ, ଏବେ ସେ ତାଙ୍କର ନୂଆ ଯୋଜନା ଚଲେଇଛନ୍ ଯେ ଯେନ୍ ବି ସରକାରୀ ଜାଗାରେ ରହି ଆସୁଛନ୍, ତାଙ୍କେ ଧନୀ ହଉ କି ଗରିବ ଶ୍ରେଣୀ ଲୋକ ହଉ, ସମସ୍ତଙ୍କର ଘର ଭଙ୍ଗାଯିବା। ଆଉ ଯେତେ ବି ସେ ଯେନ୍ ଜାଗାରେ ରହି ଆସୁଛନ୍, ସମସ୍ତଙ୍କର ଘର ଭାଙ୍ଗିକିନା ସେ ଜାଗାରେ ବ୍ୟାରିକେଡ୍ ଲଗାଯିବା। ତ ଆଜ୍ଞା, ଆପଣ ଭାବନ୍, ଯେତେ ଏବେ ଏତ୍କି ଯେନ୍ ଅଛନ୍ ଗରିବ ଶ୍ରେଣୀ ଲୋକ, ଧନୀ ଶ୍ରେଣୀ ଲୋକ ମାନେ ସରକାରୀ ଜାଗାରେ ସେମାନେ କାହିଁ ଯିବେ ଆଜ୍ଞା? ଦୀର୍ଘ 30 ବର୍ଷ ହେଲା ସେମାନେ ରହି ଆସୁଛନ୍, ଯେନ୍ ଜାଗାରେ ଝାଟି ମାଟି କୁଡ଼ିଆ କରିକିନା ରହି ଆସୁଛନ୍, ସେମାନେ କେବେ କାହିଁ ଯିବେ? ତ ଆମର ଆଜି ଜନମାଟି ସଂଗ୍ରାମ ସମିତି ଆଜି ବିରୋଧ କରୁଛୁ ଏଇ ଯେନ୍ ଜାଗା ଉଚ୍ଛେଦନକୁ, ଯେ ଦୀର୍ଘ ଦିନରୁ ଯେନ୍ମାନେ ରହି ଆସିଛନ୍, ସେମାନକେ ଯେନ୍ ଜାଗାରେ ରହିଛନ୍ ସ୍ଥାୟୀ ବାସିନ୍ଦା, ସେ ଜାଗାରେ ପଟା ମିଲୁ, ସେନେ 4 ଡିସମିଲ ଘର ମିଲୁ, ଜାଗା ମିଲୁ, ତାର ସାଙ୍ଗେ ଘର ମିଲୁ। ଆଉ ଯଦି ସରକାର ଆମର ଗୁହାରି ନାଇଁ ଶୁଣବେ, ଆମର ବେଲେ ଆଗେ ଆମେ ବହୁତ ତୀବ୍ର ଗତିରେ ଆନ୍ଦୋଳନ କରମୁ ଆଉ ଆମ ଜନମାଟି ସଂଗ୍ରାମ ସମିତି ଆମର ଅହରହ ଆନ୍ଦୋଳନ ଜାରି କରମୁ।
ନିଶ୍ଚିତ ଭାବରେ ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ଏକ ପ୍ରକାର ଚେତାବନୀ ଦେଇଛି, ଯଦି ଏହି ଉଚ୍ଛେଦ ପ୍ରକ୍ରିୟାକୁ ଯଦି ରଦ୍ଦ କରା ନଯିବ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ବର୍ତ୍ତମାନ ଅନେକ ନିରୀହ ଗରିବ ଏହି ଭବାନୀପାଟଣା ସହରରେ ବସବାସ କରୁଛନ୍ତି ସରକାରୀ ଜାଗାରେ। ହେଲେ ବର୍ତ୍ତମାନ ଯୋଉ ନୂତନ ସରକାର ଆସିଛନ୍ତି, ସେହି ସରକାରକୁ ଏହି ଜନତା ମାନେ ହିଁ ଭୋଟ ଦେଇକି ଆଜି ସରକାର କରିଛନ୍ତି। ହେଲେ ଯେତେବେଳେ ନୂତନ ସରକାର ଆସିଲା ପରେ ବର୍ତ୍ତମାନ ଏକ ସେ ଯୋଉ ଉଚ୍ଛେଦ ପ୍ରକ୍ରିୟା କରିଛନ୍ତି, ତାହାକୁ ବିରୋଧ କରୁଛି ଏହି ସୁରକ୍ଷା ସମିତି, ଯୋଉଟା କି ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି। ଏହାକୁ ନେଇକି ଆମେ ଅନେକ ଲୋକ ଅଛନ୍ତି, ଏହାକୁ ନେଇକି ଆମେ ଆସନ୍ତୁ ପ୍ରତିକ୍ରିୟା ନେବା। ଫେର ଏଠି ଅନେକ ଅଛନ୍ତି, ତ କଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ନୂଆ ସରକାର ବର୍ତ୍ତମାନ ଉଚ୍ଛେଦ କରିବାକୁ ବସିଛି?
ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଏ ଆନ୍ଦୋଳନ ଜାରି ଅଛି। 2016 ମସିହା ଠାରୁ ଏ ଆନ୍ଦୋଳନ ହେଉଛି। ଭବାନୀପାଟଣାରେ ସରକାରୀ ଜାଗାରେ ଶହ ଶହ ବର୍ଷ ହେଲା ଲୋକ ଏଠି ବସବାସ କରି ଆସୁଛନ୍ତି। ବିଗତ ସରକାର ଏ ଆନ୍ଦୋଳନ ପାଇଁ ନୂଆ ନୀତି ନିୟମ ଆଣିଥିଲେ, କିନ୍ତୁ ସେ ନିୟମକୁ ବେଖାତିର କରି ଆଜି ରାଜ୍ୟ ସରକାର ଯେଉଁଭଳିଆ ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମାନେ ଯୋଉ ଘର ଦ୍ୱାରକୁ ଭାଙ୍ଗିବା ଏବଂ ଉଚ୍ଛେଦ ପ୍ରକ୍ରିୟାର ଯୋଉ ନୀତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ନିଶ୍ଚିତ ଭାବରେ ଗୋଟେ ଚେତାବନୀ, ଯୋଉଟା କି ଭୟାବହ ଆନ୍ଦୋଳନ ହେବ। ତ କଣ କହିବେ ଆଜ୍ଞା, ଯୋଉ ନୂତନ ସରକାର ବର୍ତ୍ତମାନ ଯୋଉ ଉଚ୍ଛେଦ କରିବାକୁ ବସିଛନ୍ତି?
ଆଜ୍ଞା, ଆମେ ନୂତନ ସରକାରର ବହୁତ ଆଶା ଥିଲା। ଯେହେତୁ ନୂତନ ସରକାର ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ, ଗୋଟେ ଗରିବ ଲୋକ ହେଇଛନ୍ତି ବୋଲି ଲୋକଙ୍କ ମନରେ ଆଶା ଥିଲା ଯେ ସରକାର ଗରିବ ଲୋକଙ୍କ ପାଇଁ କିଛି କରିବେ। କିନ୍ତୁ ତାକୁ ଦେଖନ୍ତୁ, ମାସେ ନ ପୁରୁଣୁ ଗୋଟେ ଜିଓ ଆଣିଛନ୍ତି, ଯେଉଁମାନେ ସରକାରୀ ବାସରେ ରହୁଛନ୍ତି ତାକୁ ଉଚ୍ଛେଦ କରାଯିବ, ତାକୁ ବାଉଣ୍ଡ୍ରି କରାଯିବ, ବୋର୍ଡ ମାରାଯିବ। ତାହା ଲୋକଙ୍କ ମନରେ ଛାନିଆ ପଶିଯାଇଛି। ସରକାର ଆଜି ପର୍ଯ୍ୟନ୍ତ କହିନାହାନ୍ତି କୋଉମାନଙ୍କର ଘର ଭଙ୍ଗାଯିବ। ଉଚ୍ଚ ଅଟ୍ଟାଳିକା ବୋଲେ ଏକ ମହଲା ଉଚ୍ଚ ଅଟ୍ଟାଳିକା କି ଦୁଇ ମହଲା ଉଚ୍ଚ ଅଟ୍ଟାଳିକା ଘର ଉପରେ କେତେ ଡିସମିଲ ସେଟା ନେବ, 1 ଡିସମିଲ, 2 ଡିସମିଲ, 5 ଡିସମିଲ, କେତେ ତା ସ୍ପଷ୍ଟ କରନ୍ତୁ। ଆଉ ଯାହା ବି କହୁଛନ୍ତି, କୋଉ ମନ୍ତ୍ରୀ କୋଉ ଜାଗାରେ କହିଦଉଛନ୍ତି, ଯାହା ବି ସରକାର କହୁଛନ୍ତି ଜିଓ ମାଧ୍ୟମରେ କୁହନ୍ତୁ, ସରକାର କ୍ୟାବିନେଟ ବସି କୁହନ୍ତୁ ଯେ ଏଇଟା ଏଇଟା କରାଯିବ। ତାପରେ ସମସ୍ତ ଓଡ଼ିଶାବାସୀ ଜନସାଧାରଣ ଜାଣିପାରିବେ ଯେ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି। କୋଉ ମନ୍ତ୍ରୀ କୋଉ ଜାଗାରେ ରହିଥିଲା, କିନ୍ତୁ ତା ଜିଓରେ ନୁହେଁ, ତାହା ଲୋକ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମୁଁ ସରକାରକୁ ନିବେଦନ କରୁଛି ଆମ ଜନମାଟି ସଂଗ୍ରାମ ସମିତି ମାଧ୍ୟମରୁ ଆମେ ବସୁନ୍ଧରା ଯୋଜନାରେ ଗ୍ରାମାଞ୍ଚଳରେ 4 ଡିସମିଲ ଜାଗା ଦିଆଯାଉଛି। ଆଜି ମଧ୍ୟ ମୁଁ କହୁଛି, ସହରାଞ୍ଚଳରେ ମଧ୍ୟ ଲୋକଙ୍କ ବସତି ପାଇଁ ପ୍ରତି ପରିବାରକୁ 4-4 ଡିସମିଲ ଜାଗା ଦିଆଯାଉ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି ଭବାନୀପାଟଣା ସହର ସମେତ ସମଗ୍ର କଳାହାଣ୍ଡି ଜିଲ୍ଲାରେ। ହେଲେ ସରକାର ସ୍ପଷ୍ଟ କରନ୍ତୁ କେଉଁ ଘରକୁ ଭଙ୍ଗାଯିବ, କେଉଁ ସରକାରୀ ଜାଗାକୁ ଉଚ୍ଛେଦ କରାଯିବ। ତ କ'ଣ କହିବେ ଆଜ୍ଞା, ଯଦି ବର୍ତ୍ତମାନ ଯଦି ତାକୁ ରଦ୍ଦ କରା ନଯାଏ କ'ଣ ହେବ?
ଦେଖନ୍ତୁ, ସରକାର ରଦ୍ଦ କରିବା ପାଇଁ ବାଧ୍ୟ, କାରଣ ସରକାର ଲୋକଙ୍କୁ ନେଇ, ସରକାର ଅଫିସରକୁ ନେଇ ସରକାର ନୁହେଁ। ଯେଉଁ ଲୋକ ମାସେ ନ ପୂରୁଣୁ ଭୋଟ ଦେଇ ଯାହାକୁ ଜିତେଇଥିଲେ, ସେ ଯିବେ, ବସିବେ ଏବଂ ନିଷ୍ପତ୍ତି ଗୋଟେ ନେବେ, ସହରାଞ୍ଚଳରୁ ଗ୍ରାମାଞ୍ଚଳ ସମସ୍ତଙ୍କୁ ଉଚ୍ଛେଦ କରିବୁ। କେବେ ବି ସେହା ସମ୍ଭବପର ନୁହେଁ, କାରଣ ଲୋକ ହିଁ ସରକାର।
ନିଶ୍ଚିତ ଭାବରେ ସରକାର ପରେ ସରକାର ବଦଳୁଛନ୍ତି, ଅଧିକାରୀ ପରେ ଅଧିକାରୀ ବଦଳୁଛନ୍ତି, ହେଲେ ଯେଉଁ ନିରୀହ ଜନତା, ଏହି ନିରୀହ ଜନତା ମାନଙ୍କର ଦୁଃଖ କେହି ମଧ୍ୟ ଶୁଣୁନାହାନ୍ତି। ଯୋଉଟାକି ପୁରୁଷ ପୁରୁଷ ଧରି ଭିଟା ମାଟିରେ ରହି ଆସିଛନ୍ତି, ସେଇ ଭିଟା ମାଟିକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସରକାର ଚାହିଁଛନ୍ତି। ଏହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ଆଗକୁ ଦେଖିବାକୁ ବାକି ରହୁଛି ଏହି ନୂଆ ସରକାର କଣ ନିଷ୍ପତ୍ତି ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।